4:30ରୁ ଝିଅ ଆଜି ଉଠିଥିଲା, ଉଠିକରି ଆଉ କାହାକୁ ଶୋଇବାକୁ ଦେଇନଥିଲା। ତାପରେ ବାପ ଝିଅ ପିଇଲେ ସରବତ। ଝିଅ ଖାଲି ମାରିଦେଲା ଦୁଇ ଢୋକ। ତାପରେ ବାପାଙ୍କ ପାଇଁ ଚାହା ବସେଇଲି, ନିଜର ନିତ୍ୟକର୍ମ ସବୁ ସାରିଦେଲି। ତାପରେ ଭାବିଲି ମୁଁ ରୋଷେଇ ଘରକୁ ଯିବି, ଯାଇକି ଭାତ ତରକାରୀ ସବୁ ରାନ୍ଧିଦେବି। ବୋଉ ବାପା କାହିଁକି ପୁଣି ରୋଷେଇ କରିବେ, ସବୁ ବନେଇ ଦେଇଥିଲେ ସେ ପୁଣି ଖାଇଦେବେ। ତେଣୁ ଛାନିଆ ହୋଇ ହୋଇକି ମୁଁ ରୋଷେଇ ସବୁ କଲି। ରୋଷେଇ କରୁ କରୁ ମୁଁ ସରବତ ତିଆରି କରି ଟିକେ ପିଇଲି। ତାପରେ ବୁଟ ଡାଲିକି ଗ୍ରାଇଣ୍ଡିଙ୍ଗ କରିଦେଲି। ଭାବିଲି ତାକୁ ବଡ଼ା କରି ଝୋଳ କରିଦେବି ବୋଲି। ରୋଷେଇ କରୁ କରୁ ମୋତେ ଖାଲି ନିଦ ଲାଗୁଥାଏ। ବୋଉ ଡଲା ଆଉ ବାସି ଫୁଲ ସବୁ ଠାକୁର ଘରୁ ଖୋଲୁଥାଏ। ଝିଅ ବସି ଦେଖୁଛି କାର୍ଟୁନ୍ ବାପାଙ୍କ ସାଙ୍ଗରେ। ବାହାରେ ଦୁଇଟି କପୋତ ବସି ଧାନ ଖାଉଥାନ୍ତି ମନ ଖୁସିରେ। ତାଙ୍କୁ ଦେଖି ମୋତେ ଭାରି ଭଲ ଲାଗିଲା। ଖାଉ ଖାଉ ଗୋଟେ କପୋତ ଖାଲି ମୋତେ ଅନଉଥିଲା। ତାପରେ ମୁଁ ଯାଇ ରେଡ଼ି ହୋଇଲି। ବୋଉ କହିଥିବାରୁ ଫ୍ରିଜରୁ ସବୁ ପରିବାକୁ ବାହାର କରିଲି। ବାଡ଼ିରୁ ତୋଳିକି ଆଣିଥିବା ପିଜୁଳି, କରମଙ୍ଗା, ବାଇଗଣକୁ ଆଗେ ଭିତରେ ଥୋଇଲି। ତାପରେ ଆଉ ଯାହା ପରିବା ଥିଲା ସବୁ ବାହାର କରି ବ୍ୟାଗରେ ସବୁ ପୂରେଇଲି। ଝିଅମାନେ ଜାଣିଥିବେ, ବାପ ଘରକୁ ଆସିଲେ ଏମିତି ସବୁ କରିଥାନ୍ତି, ଯାହା ଯାହା ଘରେ ଥାଏ ସବୁ ବୋହି ନେଇକି ଯାଆନ୍ତି। ଫାଇନାଲି ଘରକୁ ଯିବାର ଟାଇମ୍ ମୋର ହୋଇଗଲା ଆଉ ବ୍ୟାଗ୍ ବି ଏଠି ମୋର ପରିବାରେ ପୁରା ଭରିଗଲା। ତାପରେ ବାପା ଆଣିଥିଲେ ବାଡ଼ିରୁ ତୋଳି ପୋଇ, ତାକୁ ବି ଭାବିଲି ସବୁ ନେଇଯିବି ବୋହି। ଝିଅ ଘରକୁ ଯିବା ପାଇଁ ମନ ହେଲାଣି ତାର ଛନ ଛନ। ବାହାରକୁ ଆସି ଦେଖିଲା ବେଳକୁ ଷ୍ଟାର୍ଟ ହେଇଗଲାଣି ବର୍ଷା ଆଉ ପବନ। ତାପରେ ଆସ୍ତେ ଆସ୍ତେ ବର୍ଷାଟା ବଢ଼ିଲା। ବୋଉ ବର୍ଷା ଛାଡ଼ୁ ଯିବ ବୋଲି ଏମିତି କହିଲା। ସ୍ୱାମୀ କହିଲେ, କ'ଣ କରିବି, ଯାଉଛି ଗାଧେଇ ପଡ଼ିବି। ତାପରେ ସ୍ୱାମୀ କହିଲେ, ଚାଲ ଏଥର ଯିବା। ଝିଅ ଖାଲି ଗାଡ଼ିରେ ବସିକି କହୁଛି, ଛତା ନେଇ ଚାଲ, ବାହାରେ ଖେଳିବା। ବାହାରେ ଦେଖିଲା ବେଳକୁ ଏତେ ବର୍ଷା ହେଉଛି, ଝିଅ କେଉଁଠି ସେ କଥା ବୁଝୁଛି। ରାସ୍ତାରେ ଆସୁ ଆସୁ ଝିଅ ପଡ଼ିଥିଲା ଶୋଇ। ସ୍କୁଲ ଯିବି ବୋଲି ସ୍ୱାମୀ ଭାତ ଦେଇଥିଲେ ଜଲ୍ଦି ଜଲ୍ଦି ଖାଇ। ତାପରେ ମୁଁ ଯାଇ ଗାଧୋଇ ଆସିଲି। ଗାଧୋଇ ସାରି ଟିକେ ଠାକୁର ପୂଜା କଲି। ଠାକୁରଙ୍କୁ ଫୁଲ ଚନ୍ଦନ ମୁଁ ଦେଉଥାଏ, ପେଟରେ ସେପଟେ ଦେଖିଲା ବେଳକୁ ମୂଷା ଦୌଡ଼ୁଥାଏ। ତାପରେ ଗୋଟେ ବେଲା ପଖାଳ ମୁଁ ଆଣିଲି, ତାକୁ ପୁଣି ଗପା ଗପ ଖାଇ ମୁଁ ଦେଲି। କଲରା ଚଡ଼ଚଡ଼ି ସାଙ୍ଗେ ବାଇଗଣ ବଡ଼ିକି ଟିକେ ଚଟଣି କରିଥିଲି, ତାକୁ ପୁରା ମନ ଖୁସିରେ ମୁଁ ଖାଇ ଦେଇଥିଲି। ଫାଇନାଲି କଂସାର ସବୁ ପଖାଳ ସରିଲା। ତାପରେ ଟିକେ ତୋରାଣିକି ଭଲ ଭାବରେ ପିଆଗଲା। ଫାଇନାଲି ପେଟଟା ହେଇଗଲା ମୋର ପୁରା ଭର୍ତ୍ତି, ମନଟା ପୁରା ମୋର ହୋଇଗଲା ଶାନ୍ତି। ତାପରେ ଭାବିଲି ମୁଁ କ'ଣ କରିବି। ମନେ ପଡ଼ିଲା ଜନ୍ମାଷ୍ଟମୀ ପାଇଁ ଝିଅର ମୁକୁଟ ତିଆରି କରିବି। ଏକୁଟିଆ କରିବାକୁ ଟିକେ ଅଡ଼ୁଆ ହେଉଥିଲା। ଫାଇନାଲି ମୁକୁଟ ମୋର ପୁରା ରେଡ଼ି ହେଇଗଲା। କେମିତି ଲାଗିଲା ନିଶ୍ଚୟ କହିବେ। ଭିଡ଼ିଓ ଦେଖିସାରି ଲାଷ୍ଟକୁ କମେଣ୍ଟଟେ ଦେବେ। ତାପରେ ଭାବିଲି ଝିଅ ଶୋଇଛି, ମୁଁ ଯାଇ ଟିକେ ଶୋଇପଡ଼ିବା। ଦେଖିଲା ବେଳକୁ ଝିଅ ଉଠିକି କହିଲା, ଚାଲ ମାମା, ପରୀ ଘରକୁ ଯିବା। ତାପରେ ଭାବିଲି ଘରୁ ପୋଇ ଏତେ ବୋହିକି ଆଣିଛି, ତାକୁ କ'ଣ କରିବି? ଯାଉଛି କିଛି ପୋଇ, କରମଙ୍ଗା ଆଉ ନଡ଼ିଆ ସାଇଟ୍ ମ୍ୟାଡ଼ାମଙ୍କ ଘରକୁ ଦେଇଦେବି। କିଛି ପୋଇକୁ ବ୍ୟାଗରୁ କାଢ଼ିଲି, ତାକୁ ପୁଣି ଛୋଟ ଛୋଟ କରି ମୁଁ କାଟିଲି। କାଟିକି ରଖ ତାପରେ ତାକୁ ସବୁ ଡଲାରେ ମୁଁ ଦେଲି ପୂରାଇ। ଝିଅ ଆଗୁଆ ଛାନିଆ ହେଇ ଗଲାଣି ପଳାଇ। ମୋତେ ତ ପୋଇ ତରକାରୀ ଖାଇବାକୁ ଭାରି ଭଲ ଲାଗେ, ଆଉ କାହାକୁ ଭଲ ଲାଗେ କମେଣ୍ଟ କରି କହିବେ। ଆଜିକାର ଭିଡ଼ିଓଟି କେମିତି ଲାଗିଲା ମୋତେ ଆପଣମାନେ କହିବେ। ଭିଡ଼ିଓର ଶେଷକୁ ଲାଇକ୍ ଆଉ ସେୟାର ବଟନ୍ଟା ଟିକିଏ ଟିପିଦେବେ। ତାପରେ ଏଇସବୁକୁ ନେଇ ମୁଁ ସାଇଟ୍ ମ୍ୟାଡ଼ାମଙ୍କ ଘରକୁ ଯାଇଥିଲି। ସେଠି ଯାଇକି ପରୀକୁ ଧରିକି ବସି ଯାଇଥିଲି। ପରୀ ଆଉ ଖୁସି କେତେ କ୍ୟୁଟ୍ ଦେଖା ହେଉଛନ୍ତି କହିବେ। ଭିଡ଼ିଓର ଲାଷ୍ଟକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ଟେ ନିହାତି କରିବେ।